ବଜେଟ୍ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପାର୍ଲାମେଣ୍ଟରେ ଉପସ୍ଥାପିତ ହେଇଛି। ସେଥିରେ ଅନେକ ବ୍ୟବସ୍ଥା ରହିଛି, ଯେଉଁ ବ୍ୟବସ୍ଥାକୁ ଉପରୁ ଦେଖିଲା ପରେ ଜଣାପଡ଼ୁଛି ବା କାନକୁ ଶୁଭିବ ବି ଭଲ ଯେ ସବୁ ଶ୍ରେଣୀର ସପ୍ତସୂତ୍ରୀ କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁଥିରେ ଯୁବବର୍ଗ, ଅବହେଳିତ ବର୍ଗ, ଛାତ୍ର ଏବଂ ସମାଜର ଶେଷରେ ଥିବା, ଦେଶର ଶେଷରେ ଥିବା ଲୋକ ପାଇଁ ବଜେଟ୍ ପହଞ୍ଚିବ। ଇଏ କଥା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦିଓ ଇଏ ବଜେଟ୍ 45 ଲକ୍ଷ କୋଟିର ବଜେଟ୍ ହେଇଛି, କିନ୍ତୁ ବଜେଟ୍ର ଯେଉଁ ବ୍ୟୟ ଅଟକଳ ବିଭିନ୍ନ ବିଭାଗକୁ ଗୁରୁତ୍ୱ ଦେବା କଥା, ସେଭଳି ଗୁରୁତ୍ୱ ଦିଆଯାଇନି। ଯେମିତି ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ବବର୍ଷର ବଜେଟ୍ ଠାରୁ ଏଥର ବଜେଟ୍ ମଧ୍ୟ ଊଣା ରହିଛି ଏବଂ ଅନେକ କ୍ଷେତ୍ରରେ ଯେଉଁଭଳି ଭାବରେ ଦେଶର ସମବିକାଶର ଏ ବଜେଟ୍ ସହାୟକ ହେବା କଥା, ନିମ୍ନ ଶ୍ରେଣୀ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲେ ସେମାନଙ୍କର ରୋଜଗାରର ଅଭିବୃଦ୍ଧି ଘଟିଥାନ୍ତା। ତା ନହେଲେ ଦେଶରେ 1% ଲୋକଙ୍କ ପାଖରେ 40% ସମ୍ପତ୍ତି ଗଚ୍ଛିତ ହେଇକି ରହିଛି ଏବଂ ତାହା ବଢ଼ିବାରେ ଲାଗିଛି। ତ ସାମଗ୍ରିକ ବିକାଶ, ସମବିକାଶ ହେବାରେ ଯେଉଁ ସୁଯୋଗ ସୃଷ୍ଟି କରିବା କଥା, ଏ ବଜେଟରେ ସିଧାସଳଖ ସେ କଥା ନଥିଲା ବେଳେ ଏଥିରେ ସାର୍ବଜନୀନ ବିକାଶ ହେଇଛି, ଇନକ୍ଲୁସିଭ ବିକାଶର ବ୍ୟବସ୍ଥା ରହିଛି କହିବା ହାସ୍ୟାସ୍ପଦ। ଗତ ଆର୍ଥିକ ବର୍ଷ ତୁଳନାରେ କ'ଣ ମିଳିଲା ସେଇଟା ଯେତେ ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହଁ। ଓଡ଼ିଶା ଲଗାତାର ଭାବରେ କେନ୍ଦ୍ରୀୟ ଆର୍ଥିକ ଅବହେଳାର ଶିକାର ହେଇ ଆସିଛି ଏବଂ ଏବେ ମଧ୍ୟ ଆପଣ ଦେଖିବେ ଏଇ ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ତାରତମ୍ୟ ରହୁଛି, ଦେଖନ୍ତୁ ରେଳବାଇ କ୍ଷେତ୍ରରେ ଓଡ଼ିଶାରୁ ଯେତିକି ଆୟ କେନ୍ଦ୍ର ସରକାର କରୁଛନ୍ତି ସେ ଅନୁସାରେ, ସେ ଅନୁପାତରେ ଅବଶ୍ୟ କିଛି ବର୍ଷ ହେଲା ବଢ଼ିଥାଇପାରେ, କିନ୍ତୁ ସେ ଅନୁପାତରେ ରେଳବାଇର ବିକାଶ ଯେଉଁଭଳି ଭାବରେ ହେବା କଥା ଏବଂ ଯେଉଁଭଳି ଭାବରେ ଆମର ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାଗୁଡ଼ିକ ପରସ୍ପର ସଂଯୋଗିତ ହେବା କଥା, ଏଠି ବଡ଼ ବଡ଼ ରେଲୱେ ପ୍ରୋଜେକ୍ଟ ହେବା କଥା, ତାହା ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଏ ସବୁ କ୍ଷେତ୍ରକୁ ଯଦି ଦେଖିବେ ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ସରକାର ଏକ ରାଜ୍ୟ ସରକାର ଯିଏ କେନ୍ଦ୍ରୀୟ ଡିଭଲ୍ୟୁସନ ଯାହା କହୁଛନ୍ତି ସେଥିରେ ସବୁ ରାଜ୍ୟକୁ ଦିଆଯାଉଥିଲା ବେଳେ ଏଠି ମଧ୍ୟ ଦିଆଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜସ୍ୱ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ ଆମେ ଯେଉଁଭଳି ବ୍ୟବସ୍ଥା ସବୁ ରଖିପାରିଛୁ, ସେଇ ତୁଳନାରେ ଆୟୁଷ୍ମାନ ଭାରତର ଯୋଜନା ଓଡ଼ିଶାବାସୀଙ୍କ ପାଖରେ ଗ୍ରହଣୀୟ ହେଉନଥିଲା ବେଳେ ଏବଂ ଓଡ଼ିଶା ସେ ଦିଗରେ ଯଥେଷ୍ଟ ବ୍ୟବସ୍ଥା କରିଥିଲା ବେଳେ ବିଏସ୍କେୱାଇରେ ସେଥିରେ ସାମଗ୍ରିକ ଭାବରେ ପ୍ରାଇଭେଟ ହସ୍ପିଟାଲ ଏବଂ ପ୍ରତି ପରିବାରରେ ବର୍ଷକୁ ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ, ଏହା ଭାରତବର୍ଷର ଉଦାହରଣ ହେଇଛି। ଏବଂ ସେ ଦିଗରେ ଯାହା ଖର୍ଚ୍ଚ ବ୍ୟୟବରାଦ କରିଛୁ, ସେଇ ତୁଳନାରେ ଆମର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଭାରତବର୍ଷର ବ୍ୟୟବରାଦ ଯଥେଷ୍ଟ ନୁହଁ।
MGNREGS
MGNRGS ମଧ୍ୟ ଅନୁରୂପ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଥିରେ କି ମୁଁ ଯୋଉ କଥାଟି କହିଲି, ଯାହା ସାହାଯ୍ୟ କରିଥାଏ ସାଧାରଣ ବର୍ଗ ଅର୍ଥ କାଟ ହେଲା, ତାହେଲେ ଭାରତ ସରକାରଙ୍କର ଦୃଷ୍ଟିଭଙ୍ଗୀ ସେଇଥିରୁ ପ୍ରମାଣିତ ହେଉଛି। ସେ ଗରିବ ଲୋକମାନଙ୍କ ସପକ୍ଷରେ ଅଛନ୍ତି ନା ଯେଉଁମାନେ ଏ ଦେଶରେ ସେମାନଙ୍କର ପୁଞ୍ଜି ବଢ଼େଇବାରେ ଅଛନ୍ତି ସେମାନଙ୍କ ସାଥିରେ ଅଛନ୍ତି।
7,000 କୋଟି ଟଙ୍କା ଖର୍ଚ୍ଚ।
ତାହା ହିଁ ହାସ୍ୟାସ୍ପଦ ଅବସ୍ଥା ଯେ ବଜେଟ୍ ଗୋଟେ ପରିଚୟ ସୃଷ୍ଟି କରିଥାଏ, ଗୋଟେ ସତ୍ୟକୁ ଆଗକୁ ଆଣିଥାଏ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଳି ଏକ ସାଧାରଣ ବ୍ୟବସ୍ଥା, ସବୁ ଶ୍ରେଣୀ ସବୁ ବର୍ଗର ଲୋକଙ୍କୁ ଛୁଇଁବା ବ୍ୟବସ୍ଥାରେ ମଧ୍ୟ ଭାରତ ସରକାର, ଗୋଟେ ଦେଶ କେନ୍ଦ୍ର ସରକାର ଯେଉଁଭଳି ଭାବରେ ବଜେଟରେ ବ୍ୟବସ୍ଥା ରଖିବା କଥା ତାହା ରଖିନାହାନ୍ତି।
ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜେପି ଆୟୁଷ୍ମାନ ଭାରତକୁ ନେଇକି ଲାଗୁ କରିବା କଥା ଯେ ବାରମ୍ବାର କହି ଲୋକଙ୍କୁ ଆଉ ଭୁଆଁ ବୁଲାନ୍ତୁନି ଲେଖିଛନ୍ତି।
ଇଏ ନିଶ୍ଚିତ ଭାବରେ ଇଏ ତ ବଜେଟ୍ ପ୍ରମାଣିତ କରୁଛି। ଯୋଉ ବଜେଟରେ ଏତେ ବ୍ୟବସ୍ଥା କମ, ଗୋଟେ ରାଜ୍ୟ ସରକାର ବ୍ୟବସ୍ଥା ପାଖରେ ତୁଳନାରେ କମ ରହିଛି ଏବଂ କେବଳ ରାଜ୍ୟ ସରକାର ବଜେଟ୍ ଦୃଷ୍ଟିରୁ ନୁହେଁ, ଯୋଉ କଥା ବିଏସ୍କେୱାଇରେ ଯୋଉ ସୁବିଧା ସୁଯୋଗ ରହିଛି ତା ଆୟୁଷ୍ମାନ ଭାରତରେ ନାହିଁ।
ଏବଂ ଏହା ସହିତ ନିଶ୍ଚିତ ଭାବରେ କିଛି କଥାରେ କେନ୍ଦ୍ର ସରକାର ଓଡ଼ିଶାର ଅନୁକରଣ କରିଛନ୍ତି, ଯେମିତି ମିଲେଟ୍ ମିଶନ ଭଳି ଏକ ଯୋଜନାକୁ ଶ୍ରୀଅନ୍ନ ଯୋଜନା ଭାବରେ ଗ୍ରହଣ କରିଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ।
ତ ସାର୍, କେନ୍ଦ୍ର ବଜେଟ୍ ରାଜ୍ୟକୁ ତାହେଲେ କିଛି ମିଳିବନି? ବହୁତ ତ ଦଉଛନ୍ତି ସେମାନେ।
ଅଧିକ ପୁଣି।
ମୁଁ କହିବାକୁ ଚାହେଁ, ଭାରତ ବର୍ଷର ଯେଉଁ କେନ୍ଦ୍ରୀୟ ବଜେଟର ଅନୁଦାନ ବିଭିନ୍ନ ଯୋଜନାରେ ହେବା କଥା, ତାହା କିଭଳି ଭାବରେ ଡିଟେଲ ଆସିନାହିଁ। ଯୋଜନା ଗୁଡ଼ିକ ପ୍ରଚାରିତ ହେଇଛି ଏବଂ ସେଇ ଯୋଜନା ଅନୁକରଣରେ କୋଉ କୋଉ ବ୍ୟବସ୍ଥାକୁ କେତେ ଅର୍ଥ ଆସିବ ଏବଂ ଓଡ଼ିଶାକୁ ସେଇ ଦିଗରୁ କେତେ ଆସିବ, ତା ସ୍ପଷ୍ଟ ନ ହେବା ପର୍ଯ୍ୟନ୍ତ ଏଥିରେ ମତ ଦେବା, ଏଥିରେ କହିବାର ଅଛି। ଯେତେବେଳେ ବିଏସ୍କେୱାଇ ସିଧାସଳଖ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇସାରିଲାଣି, ଓଡ଼ିଶାର 4 କୋଟି ଜନତାଙ୍କ ପାଖରେ 96 ଲକ୍ଷ ପରିବାର ଯେତେବେଳେ ୟାକୁ ଆପଣେଇ ସାରିଲେଣି ଏବଂ ସେଇ ଦିଗରେ କେବଳ ଆପଣେଇ ନାହାନ୍ତି, ରାଜ୍ୟ ସରକାର ସେ ଦିଗରେ ପ୍ରତିବର୍ଷ ଯଥେଷ୍ଟ ଅର୍ଥ ଦେବା ଆରମ୍ଭ କରିସାରିଛନ୍ତି।